ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ସକ୍ରିୟ ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଏହା ଆହୁରି ଘନୀଭୂତ ହେବ। ଆଗାମୀ 2 ଦିନରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ଲାଗି ରହିଛି। ଆଜି ରାଜ୍ୟର ସବୁ ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଗାମୀ 3 ଦିନ ବର୍ଷାର ସମ୍ଭାବନା ଅଛି। ଏଥିପାଇଁ ରାଜ୍ୟର 28 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 2 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ରାୟଗଡ଼ା ଏବଂ ଗଜପତି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଉଭୟ ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି। ଏହା ସହିତ ବିଜୁଳି ଏବଂ ଘଡ଼ଘଡ଼ି ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। 70ରୁ 200 ମିଲିମିଟର ବର୍ଷାର ସମ୍ଭାବନା ଅଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ବର୍ଷା ପ୍ରଭାବରେ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ବିଶେଷ କରି ଭଦ୍ରକ, ବାଲେଶ୍ୱର, ଯାଜପୁରରେ ଅନେକ ଗାଁ ଏବେ ପାଣି ଘେରରେ, ଅନେକ ସଂଖ୍ୟାରେ ଲୋକ ପ୍ରଭାବିତ ହୋଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ମୌସୁମୀ ମହାନ୍ତି ଯୋଡ଼ିଛନ୍ତି ସିଧାସଳଖ। ମୌସୁମୀ, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଯାହା ସ୍ପଷ୍ଟ ତଥ୍ୟ ବର୍ତ୍ତମାନ ରହିଛି, ପ୍ରଭାବ ଏହାର କେମିତି ରହିବ ରାଜ୍ୟ ଉପରେ? କାରଣ ଆମେ ଦେଖୁଛୁ ଯେ ବିଗତ ଦିନର ବର୍ଷା ଫଳରେ କେମିତି ବୈତରଣୀ, ସୁବର୍ଣ୍ଣରେଖା ଉଛୁଳୁଛି ଏବଂ ଉତ୍ତର ଓଡ଼ିଶାରେ ବିଶେଷ କରି ବନ୍ୟା ସ୍ଥିତି। ତ ଏବେ ଯେଉଁ ଲଘୁଚାପ ଆମେ କହୁଛୁ ଯେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ତାର ପ୍ରଭାବ ରାଜ୍ୟ ଉପରେ କେମିତି ପଡ଼ିବ?
ଦେଖନ୍ତୁ, ଆଜି ସକାଳେ ହିଁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ଯାହାକି 2 ଦିନ ଭିତରେ ଆହୁରି ଅଧିକରୁ ଅଧିକ ଘନୀଭୂତ ହେଇ ଗୋଟେ ଅବପାତର ରୂପ ନେବାକୁ ଯାଉଛି। ଆଉ ଏ ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେଉଛି। ଆପଣ ମାଲକାନଗିରି, କୋରାପୁଟ କଥା ଦେଖନ୍ତୁ, ପୁରା ବେହାଲ ମାଲକାନଗିରିର ସ୍ଥିତି। ପ୍ରବଳ ବର୍ଷାରେ ବର୍ଷା ପୁରା ଛେଚୁଛି। କୋରାପୁଟରେ ବି ସେ ସମାନ ଅବସ୍ଥା। ଆଉ ଯଦି ଅନ୍ୟ ଉପକୂଳର ଜିଲ୍ଲାଗୁଡ଼ିକ ଦେଖିବେ, ତାହେଲେ ଏଠି କେତେବେଳେ ଖରା ହେଉଛି ତ କେତେବେଳେ ବର୍ଷା ହେଉଛି, କିନ୍ତୁ କୋହଲା ପାଗ ଅନେକ ଜିଲ୍ଲାରେ ରହିଛି। ଏଇ ଯୋଉ ଲଘୁଚାପଟି ଆସିଛି, ତା ପ୍ରଭାବରେ ଆଗାମୀ 29 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ଅଛି। ଆଜି କିନ୍ତୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ଗୋଟିଏ ପଟେ ଉପକୂଳରେ ବନ୍ୟା ପରିସ୍ଥିତି, ଜଳବନ୍ଦୀରେ ଲୋକ, ଆଉ ଗୋଟେ ପଟେ ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେଉଛି। ଆଜି ମାଲକାନଗିରି, କୋରାପୁଟ, କନ୍ଧମାଳ, ଗଞ୍ଜାମ, ନବରଙ୍ଗପୁର, ରାୟଗଡ଼ା ଏସବୁ ଅଞ୍ଚଳରେ ବହୁତ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ଗୋଟିଏରୁ ଦୁଇଟି ଜିଲ୍ଲାରେ ଅଧିକ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେଣୁ 29 ତାରିଖ ପର୍ଯ୍ୟନ୍ତ ଲଘୁଚାପର ପ୍ରଭାବ ରହିବ। ଏହି ପ୍ରଭାବରେ ଅଧିକ ବର୍ଷା ହେବ। ଆଜି ଦକ୍ଷିଣରେ ବହୁତ ଅଧିକ ବର୍ଷା ହେବ। ଆସନ୍ତାକାଲି ଲଘୁଚାପ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶା, ନୟାଗଡ଼ ଆଉ ଗଞ୍ଜାମ, ଗଜପତି, ଢେଙ୍କାନାଳ, ଅନୁଗୁଳ ଏହିସବୁ ଅଞ୍ଚଳରେ ଆସନ୍ତାକାଲି ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ଯଦି ବନ୍ୟା ସ୍ଥିତି କହିବି ତାହେଲେ ସ୍ୱସ୍ତିକା, ତାହେଲେ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା ଅନୁସାରେ ବନ୍ୟା ସ୍ଥିତିରେ ଟିକେ ସୁଧାର ଆସିଛି। ସୁବର୍ଣ୍ଣରେଖାରେ ପାଣି କମିଛି, ବୈତରଣୀରେ ପାଣି କମିଛି। ଆଉ ଏଇ ଯୋଉ ଲଘୁଚାପ ଆସିଛି, ତାର ପ୍ରଭାବରେ ଆଉ କେଉଁ ନଦୀ ବେସିନରେ ବର୍ଷା ଅଧିକ ରହିବ ସେ ପୂର୍ବାନୁମାନ ବର୍ତ୍ତମାନ ସମୟରେ ହେଇନି। ପରବର୍ତ୍ତୀ ସମୟରେ ଲଘୁଚାପର ଦିଗ ପରିବର୍ତ୍ତନ ଦେଖିକି, ତାର ଅବସ୍ଥିତି ଦେଖିକି ପୂର୍ବାନୁମାନ କରାଯିବ। ଆସୁଥିବା ଲଘୁଚାପଟି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଇଛି ଓ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତେଣୁ ଏହାର ପ୍ରଭାବ ଦକ୍ଷିଣ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଅଧିକ ରହିବ। ଆଉ ଯୋଉ ବନ୍ୟା ସ୍ଥିତି ଦେଖାଯାଇଛି, ବନ୍ୟା ସ୍ଥିତିକୁ ଦେଖିବା ପାଇଁ ଆଜି ଯାଜପୁର ଜିଲ୍ଲା ଗସ୍ତରେ ଯାଉଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କେତେ ବ୍ଲକ ପ୍ରଭାବିତ ହୋଇଛି, ବିଶେଷ କରି ଆପଣ ଦେଖନ୍ତୁ, କାଣୀ ନଦୀରେ ଘାଇ ହେବା ଫଳରେ ଯାଜପୁର ପ୍ରଭାବିତ ହୋଇଛି, ଭଦ୍ରକ ପ୍ରଭାବିତ ହୋଇଛି, ବାଲେଶ୍ୱର ପ୍ରଭାବିତ ହୋଇଛି, କେନ୍ଦୁଝର କିଛି ଅଞ୍ଚଳ ବନ୍ୟାରେ ବହୁତ ପ୍ରଭାବିତ ହୋଇଛି। ତେଣୁ ବନ୍ୟା ସ୍ଥିତିର ସମୀକ୍ଷା କରିବେ ବିଭାଗୀୟ ମନ୍ତ୍ରୀ। ତା ସହ କେଉଁ କେଉଁ ବ୍ଲକ କ୍ଷତିଗ୍ରସ୍ତ ହେଇଛି ତାର ମଧ୍ୟ ସମୀକ୍ଷା କରାଯିବ। ଯଥାଶୀଘ୍ର ଲୋକଙ୍କୁ କ୍ଷତିପୂରଣ ଦିଆଯିବ। ବନ୍ୟା ସ୍ଥିତି ଯଦି ଆମେ କହିବା, ନଦୀରେ ସିନା ଜଳସ୍ତର କମିଛି, ନଦୀ ବେସିନ ଏବେ ବିଶେଷ ବର୍ଷା ନାହିଁ, କିନ୍ତୁ ପ୍ରବଳ ପାଣିରେ ବର୍ତ୍ତମାନ ସମୟରେ ଲୋକ ଅଛନ୍ତି, ଜଳବନ୍ଦୀ ଅବସ୍ଥାରେ ଲୋକ ଅଛନ୍ତି। ଅନେକ ଜାଗାରେ ଘରେ, ଚାଷ ଜମି ଚାରିଆଡ଼େ ପାଣି ପଶିଯାଇଛି। ତେଣୁ ସେ ସ୍ଥିତିରେ ସୁଧାର ଆସିବା ପାଇଁ କିଛି ଦିନ ସମୟ ଆହୁରି ଲାଗିବ। ତ ଓଭରଅଲ୍ ଯଦି ପାଣିପାଗର ଅବସ୍ଥା ଆମେ କହିବା, ତାହେଲେ 29 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ଅଛି। ଆପଣ ଦେଖନ୍ତୁ, ଏଇ ମାସରେ ଲଗାତାର ସିରିଜ ଲଘୁଚାପ ଆସୁଛି, ଗୋଟିଏ ପରେ ଗୋଟିଏ ଚାରୋଟି ଲଘୁଚାପ ଆସିଲାଣି ୟାକୁ ମିଶେଇକି।
ଏବଂ ତାର ଫଳସ୍ୱରୂପ ଆମେ ଦେଖୁଛୁ ଯେ ନଦୀରେ ଜଳସ୍ତର ବଢୁଛି, ସମୟକ୍ରମେ କମୁଛି, କିନ୍ତୁ ଅନ୍ୟପଟେ ଲୋକମାନେ କିନ୍ତୁ ପ୍ରଭାବିତ ହେଉଛନ୍ତି।
ଆଉ ଗୋଟେ ଲଘୁଚାପ ମଧ୍ୟ ଆସନ୍ତା 2 ବା 3 ତାରିଖ ବେଳକୁ ସୃଷ୍ଟି ହେବାକୁ ଯାଉଛି ବଙ୍ଗୋପସାଗରରେ।
ମୌସୁମୀ, ଯେଉଁ କଥା ଆପଣ ମଧ୍ୟ ସୂଚନା ଦେଉଥିଲେ, ଧନ୍ୟବାଦ ଆଲୋଚନା ପାଇଁ। ତେବେ ଇଏ ପୁରା ସ୍ଥିତିକୁ ନେଇ କଣ ପ୍ରତିକ୍ରିୟା ରଖିଛନ୍ତି ଆଇସି ଶ୍ରୀଯୁକ୍ତ ଚନ୍ଦ୍ରଶେଖର ପାଢ଼ୀ, ନଜର ପକାନ୍ତୁ।
ସୁବର୍ଣ୍ଣରେଖାରେ ଆମର ସ୍ଥିତିରେ ସୁଧାର ଆସୁଛି। ବର୍ତ୍ତମାନ ତାର ରାଜଘାଟଠାରେ ଆମର ଯେଉଁ ଲେଭେଲ୍ ଯାଇଥିଲା, ହାଏଷ୍ଟ ଲେଭେଲ୍, ସେଠୁ ବର୍ତ୍ତମାନ ଧୀରେ ଧୀରେ ଖସିବା ଆରମ୍ଭ ହେଉଛି, 10.71। ତା ଆଗରୁ ତ ଅଧିକ ଯାଇଥିଲା।
ପୁଣି ସେଇଟା ଖସିଥିଲା, 10.55 ହେଇଥିଲା। ତାପରେ ପୁଣି ଆଉ ଥରେ ସେଇଟା ବଢ଼ୁଛି, ବଢ଼ିକିରି 10.71 ହେଇଥିଲା। ଏଗେନ୍ ବର୍ତ୍ତମାନ ଖସିବା ଷ୍ଟେଜ୍ରେ ଅଛି। ଆଉ ଆମେ ଆଶା କରୁଛୁ ଆଜି ସନ୍ଧ୍ୟା ସୁଦ୍ଧା ସେଇଟା ବିପଦ ସଂକେତର ତଳକୁ ପଳେଇ ଆସିବ। ତା ସହିତ ଆଗାମୀ କାଲି, ମାନେ ଆଜି ମଧ୍ୟରାତ୍ରରେ କିମ୍ବା ଆଗାମୀ ଭୋରରେ, ଆଗାମୀ କାଲି ଭୋରରେ ସେଇଟା ଇଭେନ୍ ୱାର୍ଣ୍ଣିଂ ଲେଭେଲ୍ ତଳକୁ ମଧ୍ୟ କମି ଆସିବ। ତାପରେ ଆମେ ଦେଖୁଛୁ ଯେ ସୁବର୍ଣ୍ଣରେଖାରେ କୌଣସି ବର୍ଷା ବିଶେଷ ହେଇନାହିଁ ଗତକାଲି, ତେଣୁକରି ଏଇଟା ନିଶ୍ଚିତ ଭାବରେ ଶୁଭ ସଂକେତ। ଆମର ଜାମଶୋଳା ଘାଟରେ ମଧ୍ୟ ଯେଉଁ ଲେଭେଲ୍ ଅଛି, ଜଳସ୍ତର ଅଛି, ସେଇଟା ଧୀରେ ଧୀରେ ହ୍ରାସ ପାଉଛି ଏବଂ ସେଇଟା ବି ଗୋଟେ ଶୁଭ ସଂକେତ। ତ ଆମର ସୁବର୍ଣ୍ଣରେଖାରେ ଆଜି ସନ୍ଧ୍ୟା ସୁଦ୍ଧା ସ୍ଥିତିରେ ବହୁତ ସୁଧାର ଆସିବ, ଏଇଟା ଆମେ ଏକ୍ସପେକ୍ଟ କରୁଛୁ। ଆଉ ଆଖୁଆପଦାରେ ଆପଣମାନେ ବି ଖବର ନେଇଥିବେ, ଆମର ବର୍ତ୍ତମାନ ସେଇଟା ବିପଦ ସଂକେତର ତଳେ ଜଳସ୍ତର ପ୍ରବାହିତ ହେଉଛି। ଆଉ ସେଇଟା ମଧ୍ୟ ତା ଦେହରେ ମଧ୍ୟ ସ୍ଥିତିରେ ବହୁତ ତୀବ୍ର ଗତିରେ ସୁଧାର ଆସିବ ଏବଂ ଆମେ ଯେଉଁଟା ଆମର ଯେଉଁ ଅସୁବିଧା ହେଇଛି ତାକୁ ଆମେ ମଧ୍ୟ ରିପେୟାର କରିକିରି ଆମେ ରିପେୟାର ୱାର୍କ ମଧ୍ୟ ଆସନ୍ତାକାଲି କିମ୍ବା ପରଦିନ ଆମେ ଆରମ୍ଭ କରିବାକୁ ଆମେ ସକ୍ଷମ ହେବୁ। ତେବେ ଗତକାଲିର ଯଦି ଆମେ ଦେଖିବା ବର୍ଷା, ତେବେ ବଂଶଧାରା, ନାଗାବଳୀ ଆଉ କୋଲାବ ଏଇଠି ଟିକେ ବର୍ଷା ହେଇଛି। ଆଉ ଅନ୍ୟ ଜାଗାରେ ଯେମିତି ଆପଣ କହିବେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ଅପର ବ୍ରାହ୍ମଣୀ, ଲୋଅର ବ୍ରାହ୍ମଣୀ, ଅପର ମହାନଦୀ, ଲୋଅର ମହାନଦୀ, ଡେଲ୍ଟା ମହାନଦୀ, କୌଣସି ଜାଗାରେ ବିଶେଷ ବର୍ଷା ନାହିଁ। ତେଲ ବେସିନ୍ରେ ମଧ୍ୟ ନାହିଁ, ଋଷିକୁଲ୍ୟା ବେସିନ୍ରେ ମଧ୍ୟ ନାହିଁ। କେବଳ ବଂଶଧାରା, ନାଗାବଳୀ ଆଉ କୋଲାବ। କୋଲାବରେ ଟିକେ ଅଧିକ ବର୍ଷା ହେଇଛି। କ୍ୟାଚମେଣ୍ଟ ଏଭରେଜ ହେଲା 45 ମିଲିମିଟର ରେନଫଲ୍। ଆଉ ଯଦି ଆମେ ଦେଖିବା ଯେଉଁ ନଦୀର ବିଭିନ୍ନ ନଦୀର ଜଳସ୍ତର, ମୁଁ ଆପଣଙ୍କୁ କହିଛି କେବଳ ରାଜଘାଟରେ ଏଇଟା ବର୍ତ୍ତମାନ ବିପଦ ସଂକେତର ଉପରେ ପ୍ରବାହିତ ହେଉଛି। ଅନ୍ୟ ସବୁ ଜାଗାରେ ଆମର ବିପଦ ସଂକେତର ତଳେ ସବୁ ନଦୀରେ ଜଳ ପ୍ରବାହ ରହିଛି। ଆଉ ଯଦି ଆମେ ରିଜର୍ଭର ଗୁଡ଼ାକ ଦେଖିବା, ହୀରାକୁଦରେ 12ଟା ଗେଟ୍ ଦେଇକରି ଚାଲିଥିଲା ନଦୀ, ଆମର ନଦୀରୁ ଜଳ ନିଷ୍କାସନ ହେଉଥିଲା। ବର୍ତ୍ତମାନ ଆମର ଇନଫ୍ଲୋଟା କମିଗଲାଣି, ଆମର 1,74,000 ହେଇଗଲାଣି। ତା ଫଳରେ ଆମେ ଗୋଟେ ଡିସିସନ୍ ନେଇଛୁ ଯେ 4ଟା ଗେଟ୍ ବନ୍ଦ କରିଦେବୁ। ତା ଫଳରେ 8ଟା ଗେଟ୍ରେ ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନ ହେବ। 8ଟା ଗେଟ୍ ରେ ହେଲା ମାନେ ଆମର ନିଶ୍ଚିତ ଭାବରେ ଡାଉନଷ୍ଟ୍ରିମ୍ ମଧ୍ୟ ଜଳ ପ୍ରବାହ କମିଯିବ। ଏବେ ମୁଣ୍ଡଳିରେ ଆମର ଅଛି, ମୁଣ୍ଡଳିରେ 3 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, ଯେଉଁଟାକି ଗୋଟେ ବହୁତ ନର୍ମାଲ ଏବଂ କିଛି ସେଥିରେ ଅସୁବିଧା ନାହିଁ। ତେଣୁ ମୋଟାମୋଟି ଭାବରେ ଦେଖିଲା ବେଳେ କାଲିଠାରୁ ଆଜିର ପରିସ୍ଥିତିରେ ବ୍ୟାପକ ସୁଧାର ଆସିଛି ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ ଆସନ୍ତାକାଲି ଆହୁରି ସୁଧାର ଆସିବ। ତେବେ ଯେଉଁ ଲଘୁଚାପ ଫର୍ମ ହେଇଛି, ଲଘୁଚାପର ପ୍ରଭାବରେ କେଉଁ ଜାଗାରେ ବର୍ଷା ହେବ ଏବଂ କେଉଁ ଜାଗାରେ ଫ୍ଲଡ୍ ଆସିବ କି କ'ଣ ଆସିବ, ସେଇଟା ଆମେ ଏଯାଏ ସମ୍ପୂର୍ଣ୍ଣ ତଥ୍ୟ ଆସିନାହିଁ, କାରଣ ସେଇଟା ଗୋଟେ ଡାଇନାମିକ୍ ସିଚୁଏସନ୍ ବର୍ତ୍ତମାନ ଚାଲିଛି। ଇଭେନ୍ ତାର ଗତିପଥ ମଧ୍ୟ ବଦଳୁଛି। ତ ସେଇଟା ଆମେ ଯେତେବେଳେ ବର୍ଷାରେ ରୂପାନ୍ତରିତ ହେବ ଲଘୁଚାପର, ଯଦି କିଛି ବର୍ଷା ହୁଏ, ତାପରେ ଆମେ ଆପଣମାନଙ୍କୁ ସଠିକ୍ ଆକଳନ ଦେବାରେ ସମର୍ଥ ରହିବୁ।
ତେବେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କର ଇଏ ପ୍ରତିକ୍ରିୟା ରାଜ୍ୟରେ ବନ୍ୟା ସ୍ଥିତି, ବର୍ଷା ସ୍ଥିତିକୁ ନେଇ ଆପଣମାନେ ଦେଖିପାରୁଥିଲେ। ତେବେ ଦଶରଥପୁରରେ ସ୍ଥିତି ଏବେ କେମିତି ରହିଛି? କାରଣ ସେଠାରେ ମଧ୍ୟ ଅୟାସ ନିକଟରେ 150 ଫୁଟର ଘାଇ ସୃଷ୍ଟି ହୋଇଥିଲା। ତ ବର୍ତ୍ତମାନ ସ୍ଥିତି ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର।
ବର୍ତ୍ତମାନ ଆଜି ଘାଇର ଏବଂ ବନ୍ୟା ପାଣି ପ୍ରବେଶ ଗାଁକୁ ଯେଉଁ ପ୍ରବେଶ କରୁଛି, ଆଜି ଦ୍ୱିତୀୟ ଦିନ। ଏଇ ଦ୍ୱିତୀୟ ଦିନରେ ଆମେ ଘାଇ ସମ୍ମୁଖ ଗାଁ ଯେଉଁ ଅଛି ଦରଘା ଗାଁ, ଐହାସର ମଲ୍ଲିକାପୁର ଏବଂ କସ୍ପା ପଞ୍ଚାୟତର ମଝାମଝିରେ ଯେଉଁ ଘାଇଟି ସୃଷ୍ଟି ହେଇଥିଲା, ଆମେ ସେଇ ଗାଁ ସମ୍ମୁଖ ଗାଁରେ ଅଛୁ। ସେଇ ଗାଁରେ ଆଜି ବି ମଧ୍ୟ ପେଟେ ପେଟେ ପାଣି ମଧ୍ୟ ପ୍ରବେଶ କରୁଛି ଗାଁ ଭିତରକୁ। ଆମେ ବର୍ତ୍ତମାନ ସେ ଗାଁର ଏକ କଚ୍ଚା ଘର ସାମ୍ନାରେ ରହିଛୁ, ଯେଉଁ କଚ୍ଚା ଘରଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପାଣିରେ ମିଶି ଯାଇଛି। ଏବଂ ଆମେ ମଧ୍ୟ ଦେଖୁଥିଲୁ ବର୍ତ୍ତମାନ ଗାଁର ଯେଉଁଟା ଉଚ୍ଚ ଛାତ ରହିଛି, ସେ ଛାତ ଉପରେ ମଧ୍ୟ ସ୍ଥାନୀୟ ଲୋକ ଏବଂ ସେ ପରିବାର ଲୋକ, କିଛି ସେ ସ୍ଥାନୀୟ ଲୋକ ସେ ଛାତ ଉପରେ ଆଶ୍ରୟ ନେଇଛନ୍ତି। ଆମେ ବି ସେ ଖାଲି ଲୋକ ନୁହନ୍ତି, ଛେଳି ଆଉ କୁକୁଡ଼ା ମଧ୍ୟ ସେଠାରେ ମଧ୍ୟ ଗୋଟିଏ ଜାଗାରେ ଆଶ୍ରୟ ନେଇଛନ୍ତି। ଏବଂ ଗାଁକୁ ଯେଉଁ ପରିମାଣରେ ଆଜି ମଧ୍ୟ ବନ୍ୟା ପାଣି ପ୍ରବେଶ କରୁଛି, ଆଜି ମଧ୍ୟ ଗାଁକୁ ପ୍ରବେଶ କରିବା ଏବଂ ଯାତାୟାତ କରିବା ସମ୍ଭବପର ହେଉନାହିଁ।
ଏବଂ ଯେଉଁ ବେଗର ପ୍ରଖର ଗତି ରହିଛି ପାଣିର, ତାହା ମଧ୍ୟ ଗାଁକୁ ସ୍ୱାଭାବିକ ଭାବେ ଯିବା ପାଇଁ ସୁଯୋଗ ଦେଉନାହିଁ। ବର୍ତ୍ତମାନ ଆମେ ଏକ ଖବର ପାଇଲୁ ଯେ ଜଣେ ଗର୍ଭବତୀ ସ୍ତ୍ରୀ ମଧ୍ୟ ସେ ରହିଯାଇଛନ୍ତି ଛାତ ଉପରେ, ଯାହାକି ସେମାନେ ଓହ୍ଲେଇ ତଳକୁ ବନ୍ୟା ଆସି ସାରିଥିଲା, ସେମାନେ ପହଞ୍ଚିବା ପାଇଁ ଉଚ୍ଚ ସ୍ଥାନକୁ, ସୁରକ୍ଷିତ ସ୍ଥାନକୁ ସମ୍ଭବ ହେଇନଥିଲା। ତେଣୁ ଆମେ ଖବର ପାଇ ସେଠାକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। କେମିତି ଅଛନ୍ତି, କ'ଣ ରହିଛନ୍ତି, ତାଙ୍କର ପରିସ୍ଥିତି କେମିତି, 2 ଦିନ ହେବ ସେ ରହି ତାଙ୍କର ସେ ଯେଉଁ ସମସ୍ୟାକୁ ଦୂର କରୁଛନ୍ତି, ଆମେ ପଚାରି ବୁଝିବୁ। ଏବଂ ବର୍ତ୍ତମାନ ଏ ଗାଁକୁ ଯାହା ଖବର ନେଉଥିଲୁ, ଏ ଗାଁକୁ ମଧ୍ୟ ଭୁଟୁଭୁଟି କିମ୍ବା ଓଡ୍ରାଫ ଅଗ୍ନିଶମ ଟିମ୍ ପହଞ୍ଚିବାର ସକ୍ଷମ ହେଇନି, ଯେହେତୁ ପ୍ରଖର ସ୍ରୋତ ରହିଛି, ସମ୍ଭବ ହେଇନି। ଆମେ ଚେଷ୍ଟା କରିବୁ ଏ ଖବରଟି ପ୍ରଶାସନ ନିଶ୍ଚୟ ଏଠି ପହଞ୍ଚି ତାଙ୍କ ନିକଟରେ କେମିତି ଖାଦ୍ୟ ପହଞ୍ଚେଇ ପାରିବେ, ନିଶ୍ଚୟ ଦାବି ରହିବ। ଦଶରଥପୁରରୁ ଚନ୍ଦ୍ରଶେଖର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସ୍ଥିତି ଆପଣ ଦଶରଥପୁର ଦେଖିପାରୁଛନ୍ତି। ଆମ ପ୍ରତିନିଧି ଚନ୍ଦ୍ରଶେଖର ଆପଣଙ୍କୁ ଏ ଗାଁର ଭିଜୁଆଲ ଦେଖାଉଥିଲେ, ଯେଉଁଠି ଅଣ୍ଟାଏ ଉଚ୍ଚର ପାଣି ଏବେ ବି ପ୍ରବାହିତ ହେଉଛି ଗାଁ ଦାଣ୍ଡରେ ଏବଂ ଲୋକମାନେ ଛାତ ଉପରେ ଆଶ୍ରୟ ନେଇଛନ୍ତି।